ସୋ ବନ୍ଧୁମାନେ, ଆପଣ ଦେଖିପାରୁଥିବେ ଝିପି ଝିପି। ସୋ ଫାଇନାଲି ଆସିକି ଆମେ ପହଞ୍ଚିଗଲେ। ମୁଁ କହିବି ଜୁମ୍ କରି ଦେଖନ୍ତୁ, ଏପଟେ ଯଦି ଦେଖିବେ ଆପଣଙ୍କର ପିକନିକ୍ ହଟସ୍ପଟ୍ ଡେଷ୍ଟିନେସନଟା କେଉଁଠି। ଆମେ ଆସିକି ପହଞ୍ଚି ଯାଇଛେ I love ସାପୁଆ ଡ୍ୟାମ୍। ତ ଦେଖନ୍ତୁ ଏପଟ। ସୋ ଦେଖନ୍ତୁ, ଏଇଟାକୁ ହିଁ କୁହାଯାଉଛି ସାପୁଆ ଡ୍ୟାମ୍। କେତେ ଆଖି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଗୋଟେ ଫ୍ରେଶ୍ ବ୍ଲଗକୁ ସ୍ୱାଗତ। ସୋ ବନ୍ଧୁମାନେ, ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିବେଣି ଆଜିର ଡେଷ୍ଟିନେସନଟା କେଉଁଠି। ଆମେ ଆସିକି ପହଞ୍ଚି ଯାଇଛେ ସାପୁଆ ଡ୍ୟାମ୍, ଯେଉଁଟାକି ଏଇଠୁ 1 କିଲୋମିଟର ମାତ୍ର। ତ ଢେଙ୍କାନାଳ ଜିଲ୍ଲାରେ ଆମେ ଆସିକି ଆଜି ପହଞ୍ଚି ଯାଇଛେ ସାପୁଆ ଡ୍ୟାମ୍, ଗୋଟେ ଇରିଗେସନ୍ ପ୍ରୋଜେକ୍ଟର ବହୁତ ହି ସୁନ୍ଦର ପିକନିକ୍ର ହଟସ୍ପଟ୍। ସୋ ଫାଇନାଲି ଆସିକି ଆମେ ପହଞ୍ଚିଗଲେ ସାପୁଆ ଡ୍ୟାମ୍। ତ ଆପଣ ଦେଖିପାରୁଥିବେ ସାପୁଆ ଡ୍ୟାମ୍ ଇରିଗେସନ୍ ଡିପାର୍ଟମେଣ୍ଟର ସାପୁଆ ଡ୍ୟାମ୍। ସୋ ଦେଖନ୍ତୁ, ଏଇ ଜାଗାଟା ଆପଣଙ୍କର ସାପୁଆ ସାପ ଭଳିଆ ହେଇଛି, ସେଥିପାଇଁ ଆ ନାଁ ସାପୁଆ ଡ୍ୟାମ୍। ଆଉ ଆପଣ ଏପଟୁ ଯଦି ଦେଖିବେ, ପୁରା ମୁଁ କହିବି ଜୁମ୍ କରି ଦେଖନ୍ତୁ, ଏପଟୁ ଯଦି ଦେଖିବେ ଆପଣଙ୍କର ପିକନିକ୍ ହଟସ୍ପଟ୍। ନଭେମ୍ବର ମାସରେ ଆପଣ ବହୁତ ସାରା ପର୍ଯ୍ୟଟକ ଏଠିକି ଆସନ୍ତି ଭୋଜିଭାତ କରିବା ପାଇଁ, ମଜାମସ୍ତି କରିବା ପାଇଁ। ଆପଣ ବି ଚାହିଁଲେ ଆସିପାରିବେ। ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳଠୁ ସେଇ 40-45 କିଲୋମିଟର ରେଡ଼ିୟସ୍ରେ ଆସିବ। ଅନୁଗୁଳରୁ ସେଇ 40-45 କିଲୋମିଟର ଆସିବ। ସାପୁଆ ଡ୍ୟାମ୍ ବହୁତ ହି ସୁନ୍ଦର, ଇରିଗେସନ୍ ପ୍ରୋଜେକ୍ଟର ଅନ୍ୟତମ ପ୍ରମୁଖ ଡ୍ୟାମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସବୁ ଡ୍ୟାମ୍ ଯାଇଛେ, ତା ମଧ୍ୟରୁ ଏଇ ସାପୁଆ ଡ୍ୟାମ୍ଟି ବହୁତ ହି ସୁନ୍ଦର। ତ ଚାଲନ୍ତୁ, ଆମେ ଉପରକୁ ଯିବା, ଡ୍ୟାମ୍ଟା ଟିକେ ବୁଲିକି ଆସିବା, ଏନଭାରନମେଣ୍ଟ ଦେଖିକି ଆସିବା। Stay tune, keep watching. ଆପଣ ଯେତେ ଦେଖିବେ ଯେଉଁଠି I love ଚିହ୍ନଟା ହିଁ ପାଇବେ। ଦେନ୍ ଏଠି ବି same I love ସାପୁଆ ଡ୍ୟାମ୍। ତ ଦେଖନ୍ତୁ, ଏପଟ ରାଇଟ୍ କର୍ଣ୍ଣରରେ ମୁଁ ଟିକେ କହିବି ଦେଖିବା ପାଇଁ, ସାପ ଭଳିଆ ଜିନିଷଟା ହେଇଛି, ସେଥିପାଇଁ ଆ ନାଁ ସାପୁଆ ଡ୍ୟାମ୍। ଯେତେବେଳେ ପାଣି ନା ଓଭରଫ୍ଲୋ ହେଇଯାଉଛି, ସୋ ଏଠୁ ଏଟାକୁ ଅନ୍ କରାଯାଉଛି। ପାଣି ଗୁଡ଼ା ଅନ୍ କରିବା ଫଳରେ ପାଣି ଗୁଡ଼ା ସ୍ଲୋ ଉପରେ ତଳକୁ ବହିଯାଉଛି। ଯେତେବେଳେ ଓଭରଫ୍ଲୋ ପାଣିଟା ଆପଣଙ୍କର ଏଇପଟେ ହିଁ ଭିତରକୁ ଯାଉଛି, ବାହାରକୁ ଯାଉଛି, ସେଇଟା ବାହାରେ ଯାଇକି ଚାଷବାସ କାମରେ ଲାଗୁଛି। ସୋ ଦେଖନ୍ତୁ, ଏଇଟାକୁ ହିଁ କୁହାଯାଉଛି ସାପୁଆ ଡ୍ୟାମ୍। କେତେ ଆଖି ଅନେଇଲେ ଆଖି କ'ଣ ହେଇଯାଉଛି। ସୋ ଦେଖନ୍ତୁ, ବହୁତ ହି ସୁନ୍ଦର, ପାଣି ପୁରା ଖଚାଖଚ ଅଛି। କିନ୍ତୁ ବର୍ଷା ଦିନରେ ଯେତିକି ପାଣି ରହିବା କଥା, ଦେନ୍ ଏଠି ସେତିକି ପାଣି ନାହିଁ, ନହେଲେ ପାଣି ଉପରେ ସଦାବେଳେ ଓଭରଫ୍ଲୋ ହୋଇଥାନ୍ତା। ତ ଆମେ ବହୁତ ଗୁଡ଼ା ଭିଡ଼ିଓରେ ଦେଖିଛେ, ଏଇ ଜାଗାରେ ବହୁତ ପାଣି ଓଭରଫ୍ଲୋ ହେଇକି ଯାଏ, କିନ୍ତୁ ସାୟଦ ବର୍ଷା ତ ଏଇ ବର୍ଷ କମ୍ ଅଛି, ସେଥିପାଇଁ ଓଭରଫ୍ଲୋ ପାଣିଟା ଯାଉନି। ସୋ ଦେଖନ୍ତୁ, ଆମର ଯେତେ ଡ୍ୟାମ୍ ଆପଣ ଦେଖିବେ, ଏଇ ଡ୍ୟାମ୍ଟି ଟିକେ ବେଶୀ ବଡ଼ ଲାଗୁନି। ସୋ ଦେଖନ୍ତୁ, ଏଇ ଡ୍ୟାମ୍ଟି ସେତେ ବଡ଼ ଲାଗୁନି, କିନ୍ତୁ ସାପୁଆ ଡ୍ୟାମ୍ ପାଣି କିନ୍ତୁ ବହୁତ ସାରା ଅଛି। ଡ୍ରେନେଜ୍ ସିଷ୍ଟମ୍ ହେଇଛି। ସୋ ସେପଟକୁ ଯାଇକି ଚାଷ କାର୍ଯ୍ୟରେ ଲାଗିଛି ପାଣି ଗୁଡ଼ା। ତ ଆମେ ଯିବା ସେପଟ କର୍ଣ୍ଣରକୁ, ଟିକେ ଆମେ ଏନଭାରମେଣ୍ଟଟା ୱାଚ୍ କରିକି ଆସିବା। ତ ଲାଇନ୍ରେ ସେମିତି ରୁହନ୍ତୁ, ଭିଡ଼ିଓଟିକୁ ବିନା ସ୍କିପ୍ରେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଦେଖନ୍ତୁ, ସାପୁଆ ଡ୍ୟାମ୍ର ନାଜାରା ଭ୍ୟୁ ଦେଖନ୍ତୁ, ବହୁତ ହି ସୁନ୍ଦର। ଏପଟ ପାହାଡ଼କୁ ସେପଟ ପାହାଡ଼ ପୁରା ଚୁମ୍ବିକି ଅଛି ଆଉ ପାଣି ପୁରା ଖଚାଖଚ। କିନ୍ତୁ ଅଲଗା ଡ୍ୟାମ୍ଠୁ ଏ ଡ୍ୟାମ୍ଟି ଟିକେ ଛୋଟ ହେବ, କିନ୍ତୁ ବହୁତ ସାରା ପର୍ଯ୍ୟଟକମାନେ ଏଠିକି ଆସୁଛନ୍ତି ଭୋଜିଭାତ କରିବା ପାଇଁ। ବା ସେପଟେ ବି ଆମେ ଦେଖିବା ନାଜାରା ଭ୍ୟୁ, ଏପଟେ ମୁଁ ବୁଲେଇକି ଆଣିବା। ବହୁତ ହି ବଢ଼ିଆ ହେଇଛି ସେପଟେ, ମଣ୍ଡ ଫଣ୍ଡ ହେଇକି ଅଲଗା ପ୍ରକାର ହେଇଛି। ସୋ ଦେଖନ୍ତୁ ସାପୁଆ ଡ୍ୟାମ୍। ସୋ ମୋ ପଛରେ ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ନାଜାରା ଭ୍ୟୁ, ପୁରା ଅଲଗା ପ୍ରକାର ଜବରଦସ୍ତ ଭ୍ୟୁ ପୁରା। ଆଉ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ମୁଁ ଅଛି ବର୍ତ୍ତମାନ ସାପୁଆ ଡ୍ୟାମ୍ର ସେଇ ଆମର ପାଚିରି ହେଇଛି, ପାଚିରି ଉପରେ ମୁଁ ଠିଆ ହେଇଛି। ସୋ ଦେଖନ୍ତୁ ମୋ ପଛରେ, କିନ୍ତୁ କୁଆଁରିଆ ଡ୍ୟାମ୍ ଯେମିତି ଆମର ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ତାଠୁ ଟିକେ ଛୋଟ ଡ୍ୟାମ୍ ରହିବ, କିନ୍ତୁ ପାଣି କିନ୍ତୁ ଜବରଦସ୍ତ ପାଣି ଅଛି। ସୋ ଏପଟ ସାଇଡ଼୍ରେ ଆପଣ ପାଣି ରହିଲା, ବନ୍ଧଟା ରହିଲା। ଦେନ୍ ଦେଖନ୍ତୁ, ଏପଟେ ଆପଣଙ୍କର ପୁରା ହାଇୱେ ଭଳିଆ ପିଚୁ ରୋଡ଼ ହେଇଛି, ବନ୍ଧ ଉପରଟା ପୁରା ସେପଟ ପର୍ଯ୍ୟନ୍ତ, ଯେଉଁଟା ସାପ ଭଳିଆ ହେଇଛି। ଏଇଟା ରହିଲା ଆପଣଙ୍କର, ମୋ ପଛରେ ଆପଣ ଦେଖିପାରୁଥିବେ, ଏଇଟା ଏଣ୍ଡିଙ୍ଗଟା। ସୋ ଏତିକି ହିଁ ତାର ଯେଉଁ ଏରିଆଟା ରହୁଛି, ଏତିକି ହିଁ ଏରିଆ ହେବ, ମାତ୍ର 2-3 କିଲୋମିଟର ଭିତରେ ହିଁ ହେବ। କିନ୍ତୁ ବହୁତ ହି ସୁନ୍ଦର, ମନଲୋଭା, ବହୁତ ହି ଭଲ ଲାଗେ। ହିନ୍ଦୋଳ ପାଖରୁ 20 କିଲୋମିଟର ରେଡ଼ିୟସ୍ ରହିବ ସାପୁଆ ଡ୍ୟାମ୍। ଦେଖନ୍ତୁ, ପାଣିର କିନ୍ତୁ ଗର୍ଜନ ଶବ୍ଦ ହୁ ହୁ କରି କରୁଛି। ଦେଖନ୍ତୁ, ପାହାଡ଼ ଉପରେ ଆପଣ ନାଜାରା ଭ୍ୟୁ ପାଇବେ, ବହୁତ ହି ସୁନ୍ଦର। ଦେଖନ୍ତୁ।
ତ ବନ୍ଧୁମାନେ, ଆପଣ ଦେଖିପାରୁଥିବେ, ଝିପି ଝିପି ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଜି ଦିନ ସାରା ବର୍ଷା ଏମିତି ଚାଲିଛି। ସୋ ତଳେ ଆମର ଦେଖୁଛନ୍ତି ଯେଉଁ ସୁନ୍ଦର ଜଙ୍ଗଲଟି, ସୁନ୍ଦର ପ୍ରକୃତି ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଏଇ ଜାଗାଟି ଅଛି। ତ ଭୋଜି ଭାତ ପାଇଁ ବହୁତ ସାରା ଆସର ଜମିଛି। ତ ଆପଣ ଦେଖିପାରିବେ, ସିଟ୍ ହଉ, ଆପଣଙ୍କର ମଣ୍ଡପ ହଉ, ବହୁତ ହି ସୁନ୍ଦର। ତ ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ନ୍ୟାଚୁରାଲ ଭ୍ୟୁ ପୁରା। ସୋ ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା? ଆଶା କରେ ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ହିଁ ଭଲ ଲାଗିଥିବ ସାପୁଆ ଡ୍ୟାମ୍। ଯଦି ଭଲ ଲାଗିଛି ତ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Stay tuned, keep watching. ପୁଣି ଦେଖା ହେବା ପରବର୍ତ୍ତୀ ବ୍ଲଗ୍ରେ।